ଆପଣମାନେ ଦେଖିପାରୁଥିବେ ଏ କୁକୁରଟିକୁ ଆଉ ସ୍ପଷ୍ଟ ଭାବରେ ଲକ୍ଷ୍ୟ କରିପାରୁଥିବେ ଯେ କୁକୁରଟି କିଭଳି ଭାବରେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛି। ପାଟି ଖୋଲି କିଛି କହିପାରୁନି ସତ, ହେଲେ ତାର ସେ ନିରୀହ ଆଖି, ଅକୁହା କଥା ଆଉ ମାର ମମତା ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ହଁ ଆଜ୍ଞା, ସମୟ ଥିଲା ସନ୍ଧ୍ୟା 8:30। ଭଦ୍ରକ ସହର ଉପକଣ୍ଠ ମୁଖ୍ୟ ଡାକଘର ସାମ୍ନାରେ ଶୀତୁଆ ସନ୍ଧ୍ୟାରେ ଲୋକମାନେ କିଏ ଚାହା ପିଉଥାନ୍ତି ତ ପୁଣି କିଏ ଗୁପଚୁପ୍ ଖାଉଥାନ୍ତି। ଠିକ୍ ଏତିକି ବେଳେ ନଜର ଯାଇ ପଡ଼ିଥିଲା ଗୋଟେ କୁକୁର ଉପରେ। କୁକୁରଟିଏ ଏକ ଛୁଆ କୁକୁରକୁ ଦାନ୍ତରେ କାମୁଡ଼ି ଆଗକୁ ଆଗକୁ ଚାଲିଥିଲା, ଯାହାକୁ ଦେଖି ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ବେଳେ କିଛି ବାଟ ଗଲା ପରେ କୁକୁର ଛୁଆଟିକୁ ତଳେ ରଖି ମା କୁକୁରଟି ତାକୁ ଚାଟିବାରେ ଲାଗିଲା। ବାରମ୍ବାର ତାକୁ ଉଠେଇବା ପାଇଁ ଚେଷ୍ଟା କରୁଥିଲା। ଖାଲି ମା କୁକୁରଟେ ନୁହେଁ, ତା ପାଖରେ ଥିବା ଆଉ ଏକ ଛୁଆ କୁକୁର ମଧ୍ୟ ତଳେ ଶୋଇଥିବା କୁକୁରଟିକୁ ଉଠେଇବାକୁ ବହୁତ ଚେଷ୍ଟା କରୁଥିଲା। ହେଲେ ତଳେ ଶୋଇଥିବା କୁକୁର ଛୁଆଟି ଜମା ବି ଉଠି ନଥିଲା, ଯାହାକୁ ଦେଖିବା ପରେ ସେଠାରେ ଠିଆ ହୋଇଥିବା ପ୍ରତ୍ୟେକଟି ଲୋକ ହୃଦୟଙ୍ଗମ କରିସାରିଥିଲେ ଯେ ପ୍ରକୃତ ଘଟଣାଟି କ'ଣ। ଆଉ ଏ ଘଟଣା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। କୌଣସି କାରଣବଶତଃ କୁକୁର ଛୁଆଟି ମରିଯାଇଥିବା ବେଳେ ମା କୁକୁରଟି ଛୁଆ କୁକୁରକୁ ସୁନସାନ ସ୍ଥାନକୁ କାମୁଡ଼ି କାମୁଡ଼ି ନେଇଯାଇଥିଲା। କାରଣ ମାର ଇଚ୍ଛା ଶେଷ ଥର ପାଇଁ ନିରୋଳାରେ ତା ଛୁଆକୁ ଟିକେ ମନ ଭରି ଦେଖିବ। କେମିତି ବା ନ ଦେଖିବ, ସେ ପରା ଜନ୍ମଦାତ୍ରୀ, ସେ ପରା ଗର୍ଭରେ ରଖି ଜନ୍ମ ଦେଇଛି। ଆଉ ଆଜି ଯେତେବେଳେ ତାର ସେଇ ଛୁଆଟି ତା ଆଖି ସାମ୍ନାରେ ଶବ ହୋଇଯାଇଛି, କେମିତି ବା ଗୋଟେ ମାର ହୃଦୟ ସହିବ? କେମିତି ବା ଧୈର୍ଯ୍ୟ ଧରିବ ମା? ମା କୁକୁର ତା ଛୁଆକୁ ମନ ଭରି ଦେଖୁଛି। ଶେଷ ସମୟ ପାଇଁ ଯେମିତି ଜନ୍ମ କଲାବେଳେ ତାକୁ ଚାଟି ଚାଟି ସବୁ ମଇଳାକୁ ସଫା କରୁଥିଲା, ଆଜି ଠିକ୍ ମରିଗଲା ପରେ ବି ସେମିତି ଚାଟୁଛି ଆଉ ମନେ ମନେ ଭାବୁଛି, ମୋ ଛୁଆ ଏବେ ବି ମୋ ପାଖରେ ଅଛି। ସେ ଭଲ ଭାବରେ ଜାଣିଛି ଯେ ତା ଛୁଆ ଆଉ କେବେ ବି ଫେରିବନି। ହେଲେ ତଥାପି ଏ ମାର ମନ ଜମା ବି ବୁଝୁନି। ତା ଛୁଆ ଯୋଉଠି ମରି ପଡ଼ିଥିଲା, ବାରମ୍ବାର ସେଇଠିକୁ ଦୌଡ଼ି ଯାଉଛି ଆଉ ଦୌଡ଼ି ଯାଇ ସେ ଜାଗାକୁ ଶୁଙ୍ଘୁଛି ଆଉ ପୁଣି ଫେରି ଆସୁଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯେତିକି ହୃଦୟସ୍ପର୍ଶୀ ସେତିକି ଆଶ୍ଚର୍ଯ୍ୟକର ମଧ୍ୟ। ଆଜିର ଏ ସ୍ୱାର୍ଥପର ସମାଜ ଏ ଦୃଶ୍ୟକୁ ଦେଖିବା ପରେ ନିଶ୍ଚିତ ଭାବେ କିଛି ଶିଖିବ, ଏଥିରେ ସନ୍ଦେହ ନାହିଁ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।